ଏଠି ଆମର ସବୁ ମୁଣ୍ଡ କୁଣ୍ଡା କମ୍ପିଟିସନ୍ ଚାଲିଛି ସମସ୍ତଙ୍କର। କ'ଣ ବା ଦାଦା, ପୋଇ ପୁଳେଇକି ନେଲେ?
ପୋଇ ରାଇ ହବ ବା।
ପୋଇ କ'ଣ ହବ?
ପୋଇ ରାଇ।
ପୋଇ ରାଇ। ଏଠି ଆମର ମୁଣ୍ଡ କୁଣ୍ଡା କମ୍ପିଟିସନ୍ ଚାଲିଛି। ତାପରେ ମୋର ଏବେ କୁଣ୍ଡା ହବ। ବୋଉ କୁଣ୍ଡା ମୋର, ଜଲ୍ଦି ଗାଧେଇବି।
7 ଦିନ ପରେ ଆଜି ମୁଣ୍ଡ କୁଣ୍ଡା।
ହଁ, ଗୋଟେ ପିଲାର 7-8 ଦିନ ପରେ। ସେ 10-15 ଦିନ ଥରେ କୁଣ୍ଡେଇବା କଥା, 7-8 ଦିନ ଟିକେ କମ୍ ହେଇଗଲା। ଆଉ ଇଏ ଡୁଡୁନ ବସିକି ତାର ଚଲେଇଛି। ଆଉ ସୁନୁ, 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 ସୁନୁ।
କହିଦେଲୁ ହାଇ।
ତମେ କଣ କରୁଛ? ପାଟିରେ ନୋ ନୋ ମୁନଲ। ହଁ, ଗୁଡ୍ ଗାର୍ଲ। ଧନ୍ୟବାଦ।
ନୋ, ଗୋଡ଼ରେ ବାନ୍ଧିଲି, ତେଲ ତରଳେଇଲି, ସେଟା କଣ ହେଲା, ଅଣ୍ଟାରଟା କଣ ଗଳି ପଇଲା ଅଟୋମେଟିକ।
ଗଳି ପଇଲା।
ହେୟାରଷ୍ଟାଇଲ ତ ଜଣା ନାହିଁ, ସେଇଥିପାଇଁ ଗୋଟେ ବିରାଟ
ଆକୁ ବାନ୍ଧିଲୁ?
ବିରାଟ ଖୋସା।
ବାନ୍ଧିଲୁ?
ନା, ଏ ଦେଖ ଟିକେ।
ହଁ, ଏମିତି ଖୋସା ଢିଲା ହଉଛି।
ତରଳେଇଛି ବା।
କଣ?
ଅଗଟା ତରଳେଇନି।
ରବା, ମୁଁ ଖୋଲିନି। ତମର ଆଡ଼େ ମୁଣ୍ଡ କୁଣ୍ଡା ସହିତ ଏଠି ଚାଲି ଆସିଲା କ'ଣ? ଚା ବାସି ରୁଟି।
ନେଲ, ଟିକେ ବୁଲେଇ ଆଇଲ।
ଚା ବାସି ରୁଟି ଖିଆ।
ନାଇଁ, ଦାଦା, ସେ ଅଣ୍ଟା, ଏଇ ଶୁଣେ।
ବାସି ରୁଟି। ଚା।
ଦାଦା ନର୍ମାଲ କାଖାନ୍ତୁ, ସେ ବେକରେ ବସନ୍ତୁନି, ଅଣ୍ଟା ଫଣ୍ଟାରେ ପ୍ରେସର ପଡ଼ିବ।
ଏବେ ଚୁଟିରେ ତେଲ ଲଗା କାର୍ଯ୍ୟକ୍ରମ ଚାଲିଛି। ଏ ଜଣଙ୍କର ଏଠି ଖତମ ହେଲା, ଆଉ ଜଣଙ୍କର ଆରମ୍ଭ ହେଇଛି। ବସି ପଡୁଛି ଗୋଟେ ପଦ୍ମ ଆସନରେ। ଓହୋ।
ଆଜ୍ଞା, ନାଇଁ, ଏନଭାରମେଣ୍ଟ ବି ଚେଞ୍ଜ ହେଇଗଲା ନା ମାନେ।
କଣ ବା? ସକାଳୁ ସକାଳୁ ଆମର ନଡ଼ିଆ ତେଲ ଝିଅ ପାଇଁ ମରା ହେଇକି ରହିଲାଣି ଏଇଠି। ତୋ ପାଇଁ ନଡ଼ିଆ ତେଲ ମରା ଏତେ କଷ୍ଟ ହେଉଛି କାହିଁକି?
ହଉଛି ସକାଳେ 6।
ତୁ କ'ଣ ଆହୁରି ଗୋରା ହବୁ? ଆହୁରି ଗୋରା ହବୁ? ନାଇଁ। ଏଠି ବୋଉ ଆମର ପୁଣି ତାକୁ ଆଉ ଥରେ ମାରୁଛି କ'ଣ। ତ ଏଇଠି ପିତା ଶାଗ ଦାଦା ଆମର ଯାଇକିରି ମୋ ମା ଖାଇବ ବୋଲି ତୋଳିକି ଆଣିଛନ୍ତି। ତ ଏଇଠି ମା ପୁଅ ବସି ପିତା ଶାଗ ବାଛୁଛନ୍ତି। ଫ୍ରିଜରେ ନଥିଲା ଆଉ ବାହାରିଥିଲା। ଏ ଶୀତ ଦିନ କିଛି ବି ହେଇନି, କିଛି ହେଇନି, କିଛି ହେଇନି। ନମ୍ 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 ନମ୍। ହାତ କାଇଁ ବାଟରେ ବସେଇଛୁ? କାଇଁ ବସେଇଛୁ? ବାହାର କର, ବାହାର କର। କାନ୍ଦିବୁ ଲୋ ମା। ଧନ ଧନୀ ମୋର ସାଇକେଲରେ ବୁଲୁଛନ୍ତି। ଏଇ କି ଖୁସି ବା? କଣ କଲୁଛ? ଥଣ୍ଡା ହେଇକି ଧନ ଆଉ ନାହିଁ ଅବସ୍ଥା। କଣ ବୁଲୁଛ ବା? ଏଇ ଲୋ ବାପ, ହାଇ ହାଇ ହେ ହେ ହାଇ ମାଇଲା କେମିତି ଦେଖିଲୁ? ହେ ହେ ହାଇ ମାରିଛି। ହେ ହେ।
ଗୋଟେ ମିନିଟ୍ ମାରୁଛି।
ହେ ହେ ଆ ଧନ ଆ। ଗୋଟେ ପିଲାର ଗାଧୁଆ ଲେଟ୍ ବୋଲି ସୋଦା ଶୁଣୁଛି, ଆଉ ଗୋଟେ ପିଲାର ଖାଇବା ଲେଟ୍ ହେଇଯାଉଛି। ଆମେ ଦି ଜଣ ଗାଧେଇନୁ ବୋଲି ଛତୁଆ ଗୋଳି ପିଇଲାଣି।
ତା ଗୋଡ଼ ଫୋଡ଼ ଫାଟୁଛି ଦେଖିଲ।
ଛତୁଆ ଗୋଳି ପିଇଲାଣି। ତୋର ଭିଟାମିନ୍ କମ୍ ହେଲାଣି, ଛତୁଆ ଗୋଳି ପିଇଦେ। ହଁ ବା, ସୋଦା ଆସିଲା ବୁଲିବାଲିକି।
ନା ସଂଜ୍ଞା ନାହିଁ, କିଛି ନାହିଁ। ବୁଲି ବସିକିରି ଏତେ ଡେରି କରିବ, ଆମେ ମା ହେଇଛୁ, କହିବୁନି ପଦେ।
ଶୋଷିଦେଲା ସାଙ୍ଗେ ସାଙ୍ଗେ। ଓସ୍ତ ବରଗଛ କୋଶଳା କୋଉଠୁ ଆଇଲା? କିନ୍ତୁ ତା ନାଡ଼ଟା ପୁରା ନରମ ଅଛି କିନ୍ତୁ। ନା, ନାଇଁ, ସାର ନାଇଁ, ପୁରା ନରମ ଅଛି। ବଡ଼ ବଡ଼ ସିନା, କିନ୍ତୁ ପୁରା ନରମ ଅଛି। ସା ପୁରା ଚାଖୁଣ୍ଡା କୁହନ୍ତୁନି। ଏଠି ଆଇଟମ୍ କରିସାରିଲେଣି। କ'ଣ ଭାଇ ଆଇଟମ୍? କୋବି ଆଳୁ, ଟମାଟୋ ଫମାଟୋ ଦେଇ ବଢ଼ିଆ ହେଇଛି ପଖାଳ ଖାଇବାକୁ। ଆମେ ଜଲ୍ଦି ଜଲ୍ଦି ଯାଉଛୁ, ସ୍ନାନ କରି ଆସିବୁ, ଖାଇବୁ।
ଧନୀ।
ବାପା ସାଙ୍ଗରେ କିଏ ବସିଛି କି? ଇଲୋ ବାପାଲୋ, ଏଇଲୋ, ଆଉ ଓହ୍ଲଉନି ଏପଟେ। ଏଇଠି କହିଦେଲେ ଟିକେ I ତାଇ ତାଇ ଏ ତାଇ ତାଇ, ଦାନ୍ତ ଦେଖେଇ ଦଉଛନ୍ତି। କହିଦିଅ ଏ ତାଇ ତାଇ। ତାପରେ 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 ତାପରେ।
ଫଟୋ ଗେଲା କରିବ ଆଣି ଦେଖ, ପାଖରେ ଦେଖ।
ହ୍ୟାଲୋ ପାପା, ହ୍ୟାଲୋ କହିଦେଲେ ଟିକେ। ହ୍ୟାଲୋ, ହ୍ୟାଲୋ, ଏଇ ବା ହ୍ୟାଲୋ, ଏଇ ବା ହ୍ୟାଲୋ, ଏଇଠି ବା। କହିଦେଲି ଟିକେ ଡୁଡୁନୁ, କହ ମୁନା ଅଜା ଆଈ କୋଉଦିନ ଆସିବେ କହିଦେ। କହ ଅଜା ଆଈ କୋଉଦିନ ଆସିବେ କହିଦେ। କହିଦେ ଅଜା ଆଈ କୋଉଦିନ ଆସିବେ। ହୁଁ, ତୁ କହୁନୁ ଅଜା। ମୁନା ଯୋଉ ପପିନା, ପପିନା, ତୁ କହୁନୁ ଅଜା। ତୁ କାହିଁ ଇଏ କରୁଛୁ? ତୁ କହୁନୁ ଅଜା। ହଁ, ଅଜା, ଅଜା। ଆଙ୍କର ହେଲା ପେଷ୍ଟ ମିଳୁଥିଲା, ଆଙ୍କର ପେଷ୍ଟ ଗଞ୍ଜି ବାବା ନେଇ ଦେଇଥିଲା, ପେଷ୍ଟ ଗଞ୍ଜି ଆଙ୍କରରେ ମିଳୁଛି। ଅଜା ଡୁଡୁନ କହିଲୁ କଣ, ଆଈ କୋଉଦିନ ଆସିବେ? କହ, ଆଈ କେବେ ଆସିବେ? ସେ ଅନଉଛି ତମ ଦି ଜଣଙ୍କ ଇଏ ଦେଖି, ସେ ଖାଲି ଅନଉଛି, ଆଶ୍ଚର୍ଯ୍ୟ ହେଇଯାଉଛି। ଆଇ ଦେଖୁନୁ, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି।
ଡୁଡୁନୁ କାଇ?
ଏଇ ତ ଗୋଡ଼ ଖୋଜୁଛି ବା। କ'ଣ କ'ଣ? ହଁ, ସେଇ ତମକୁ ଟାଣୁଛି ଦେଖୁଛୁ। ଟ୍ୟୁସନ୍ ଛୁଟି ହେଲା ବେଳକୁ ତମର ରାତି ହେଇଗଲାଣି। ଯା, ଶୀତ ଦିନ ଆଉ ଜଲ୍ଦି ରାତି ହେଇଯାଉଛି। ଆଉ ଖରା ଦିନ ହେଲା ବେଳକୁ ଏତିକି ବେଳକୁ ପୁରା ଦିନ ଥାଏ କେତେ, ଏବେ ପୁରା ରାତି। ଓ ଦିଦି, ରାତି ହେଇଗଲାଣି, ନିଅ ଛାଡ଼ିବାକୁ ନିଅ ମିଷ୍ଟର ଦିଦି। ଫ୍ରେଣ୍ଡସ୍, ଏପଟେ ଆମର ଦୁଇ ଜଣ ଶାଶୁ ବୋହୂ ମିଶିକିନା ରାତି ପାଇଁ ବନେଇଲେଣି ଖାଇବା। ତ ଏପଟେ ଛୋଲେ, କମେଇ ଦିଅ ଟିକେ, ଲାଗିଯାଉଛି। ଏପଟେ ଛୋଲେ ପନିର। ଫଟାଫଟ ଇପି ବନିଲାଣି। ଆଜି ଖାଇବାକୁ ଛିଡ଼ା ହେଇଗଲେଣି ଆମର ଏଇ ଥଣ୍ଟେଇକିନା। ସନ୍ଧ୍ୟା ହେଇଗଲାଣି, ଭୋକ ହେଲାଣି ସମସ୍ତଙ୍କୁ। ମୁଁ ବି ଛିଡ଼ା ହେଇଛି, ମୁଁ କ'ଣ ମନା କରୁଛି? ମୁଁ ବି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି ଡିନର୍ ପାଇଁ। ତ ଫ୍ରେଣ୍ଡସ୍, ଆମେ ବୁଲି ଆସିଛୁ ଆମ ଦେଇକୁ ଦେଖିବାକୁ, ଭାଉଜର ମୋର। ତ ଆମେ ବସି ଯାଇଛୁ। ଆମ ଭାଉଜ ଚା ହେଲାଣି ଏଠି, ପୁଣି ଚା ଜଳଖିଆରେ। ଆମର ଗୋଟେ ପାର୍ଟିକୁ ଯିବ ବୋଲି ଏଠି ଶାଢ଼ୀ ପଟା ବାହାର କଲାଣି ଭୋଜି ଖାଇବାକୁ। ଗଡରେଜରେ ଭର୍ତ୍ତି କରି ରଖିଛୁ ଖାଲି ଶାଢ଼ୀ ଡ୍ରେସ୍, ଶାଢ଼ୀ ଡ୍ରେସ୍। ମୋ ବାବନାର ତ କିଛି ଦେଖାଯାଉନି, ଖାଲି ତୋର। ହଁ, ଭାଇର ଆଉ ବୟସ ନାହିଁ ପିନ୍ଧିବାକୁ। କହିଲା ଭାଇର ଆଉ ବୟସ ଅଛି ପିନ୍ଧିବାକୁ। ତ ଫ୍ରେଣ୍ଡସ୍, ଚର୍ଚ୍ଚା ହେଇଗଲା ଆମର। ଏ ମୁଁ ତ କୁଣିଆ ନୁହଁ, କୁଣିଆ ହେଲା ଭାଉଜ। ଚର୍ଚ୍ଚା କାହିଁ ମୋତେ କରୁଛ? ହଉ, ମୁଁ ଏଟା ନେଇଯାଉଛି। ଆଉ ମୋ ଭାଉଜ ବାହାରିକି ଯିବ ବୋଲି ତାର ଏପର୍ଯ୍ୟନ୍ତ ମେକଅପ୍ ସରୁନି। ହଁ, ଲିପଷ୍ଟିକ୍ ବାପଲୋ। ହଁ, ପୁରା ଇଏ ଆମର ଗେଟଅପ୍ରେ କ'ଣ? ତୁ ଆମର ଘରେ ଅଛୁ, ସେ ତାର ଯିବ ବୁଲିବାକୁ। ଇଏ ଆସିଛି କୁଣିଆ ଘର, ସିଏ ଯିବ ପାର୍ଟିକୁ ଭୋଜି ଖାଇବାକୁ। ତୁ ଆମର ଘରେ ରୋଷେଇ କରିବୁ। ସେ ତମ ଶାଶୁ ମା ବସିଛନ୍ତି। ହେଇଛି, ହେଇଛି, ହେଇଛି। ଚୁଟିଟା କିନ୍ତୁ ତୋର ବଢ଼ିଆ କି ରହୁଛି ଭାଉଜ। ଚୁଟିଟା ଯୋଉ କାଟି ଦେଇଛୁ, ବଢ଼ିଆ କି ରହୁଛି।
ଚୁଟିଟା ମାନେ ନାହିଁ ବୋଲି କାଟିଲି।
ଭଲ ସତରେ ଏବେ ତ ସମସ୍ତଙ୍କର ସେଇ ସିଚୁଏସନ୍। ଚୁଟି ଉପୁଡ଼ାଟା ଯୁଆଡ଼େ ଶୁଣିବୁ ଚୁଟି ଉପୁଡ଼ା, ଯୁଆଡ଼େ ଶୁଣିବୁ ଚୁଟି ଉପୁଡ଼ା। ସେଠି ଆମେ ଛାତ ଉପରକୁ ବୁଲି ଆସିଥିଲୁ ତ ଭାଉଜର ଆମର ଛାତ ଉପରକୁ ପିଜୁଳି ଗଛ ଲାଗିଛି। ତ ରାତିରେ ଆମର ପିଜୁଳି ଚୋରି ତ ନୁହଁ, ନିଜ ବାଡ଼ି ପିଜୁଳି ହେଲେ ରାତିରେ ତୋଳା ହେଉଛି। ଦେଖାଯାଉଛି ତତେ କୋଉଠି ସେ ଛୁଆ ଜମା ଦେଖାଯାଉନି। ନା ଦେଖା, ସେ ମାନେ କୋଉଟା ହେଇଛି ବୋଲି, ପାଚିଛି ବୋଲି କେମିତି ଜାଣିପାରୁଛି? ଖାଇଲା ଭଳି କୋଉଟା ହେଇଛି ଜାଣିପାରୁଛି ସେ। ଭାଉଜ ଏଇପଟେ ହେଲେ ଦେଖାଯାଉଛି ଆସେ। ହୁଁ, ଟାଇଲ୍ ଅଛି, ଗୋଡ଼ କଟିଯିବ, ଦେଖିକି ଆସେ। ଇଏ ବି ତିନିଟା ହେଲାଣି, ଆଉ କ'ଣ ହବ? ହେ ଚାଲ ବା। ଆସ, ଗୋଡ଼ ଇଏ ହବ, ଦେଖିକି ଆ। ବୁଲିବାଲି ଭାଉଜ ଘର ବସି ଦେଖୁଛି।
ବୁଲି ବାଲି ଦେଖିବାକୁ ଆସିଛି, ଘର ଦେଖୁଛନ୍ତି। ତ କେଉଁଦିନ ତମର ଉପରକୁ ସିଫ୍ଟ କରିବ ଟିକେ ଉପର ଘରଟା ଯେମିତି ଦେଖାଯାଉଛି ଚକାଚକ, ବେଡ଼୍ ଫେଡ଼୍ ପଡ଼ିଲା ପରେ ଆହୁରି ବଢ଼ିଆ ଦେଖାଯିବ। ତ ଆମେ ବିଦାୟ, ଆସ ଯିବା। ଅନ୍ଧାର ଆମର ହେଇଯାଇଛି। ତ ଆସ ଯିବା, ବିଦାୟ ଆମେ ଏବେ ନେଉଛୁ। ଭାଉଜ ଆମର ଯାଉଛି ଆମକୁ ଛାଡ଼ିବାକୁ।
ମିତା ଅପାର ଟିକେ ଜାଣିନି କିଏ ମିତା ଅପା।
ଆସ। ମୁନୁଲୁ, ମାମା କୁଆଡ଼େ ଯାଇଥିଲା ମୋ ଧନକୁ ଛାଡ଼ିକି? ମାମା କୁଆଡ଼େ ଯାଇଥିଲା ମୋ ଧନକୁ ଛାଡ଼ିକି? ମାମା ଏବେ ଆଇଗଲା। ଡୁଡୁ, ଭୁଲ ନାହିଁ, କାହାର ଭୁଲ ନାହିଁ, ସମସ୍ତେ ଜାଣୁଛନ୍ତି ଗରମ ପାଣି, କିନ୍ତୁ ଭୁଲରେ ପାଟିକୁ ପଶିଯାଇଛି ଗରମ ପାଣି। ତ ଗରମ ପାଣି ଟିକେ ଦେଇଛି। ଦେଖନ୍ତୁ କେତେ ଲୋକ ମୋ ଧନକୁ ଜଗିଛନ୍ତି, ତା ପାଟି ଦେଖିବେ ବୋଲି ଫୋଟକା ହେଇଛି କି ନାହିଁ। ଭାଇନି ହେଇଛି ନାଇଁ? କିଛି ହେଇନି। ଜାଲି ପଶଉଛି ନା କାଟୁଥିବ ବା। ନାଇଁ, ଜାଲିଟା ପଶଉଛି ମାନେ କିଛି ହେଇ ନାଇଁ। ନାଇଁ, କିଛି ହେଇନି, କିଛି ହେଇନି। ଯିବ ଦେଖେଇଲା ବା, କିଛି ହେଇନି ଧନ। କେତେ ଲୋକ ଛିଡ଼ା ହେଇଛନ୍ତି। କି ଖୁସି ବାପା ପାଖରେ, କି ଖୁସି, କି ଖୁସି।